ସେ ଗୋଟେ ସେଲିବ୍ରିଟି ହେଇକି ତାଙ୍କର କେଉଁଠି ଏମିତି ଫିଲ୍ ହୁଏନି କି ସେ ଗୋଟେ ସେଲିବ୍ରିଟି। ଯେମିତିକି ସେଲିବ୍ରିଟିମାନଙ୍କର କିଛି ହାବଭାବ ଅଲଗା ଥାଏ, ନର୍ମାଲ୍ ହ୍ୟୁମାନ୍ଙ୍କ ଭଳିଆ ତାଙ୍କର ବିହେଭିଅର୍, ଏତେ କ୍ଲୋଜଲି ହଗ୍ କରିକି କଥାବାର୍ତ୍ତା କଲେ। ଆଉ ପ୍ରଥମତଃ ନମସ୍କାର। ମୋର ଓଡ଼ିଶା ପ୍ରଭାବକୁ ଯେଉଁମାନେ ଦେଖୁଛନ୍ତି, ତାଙ୍କ ସ୍ନେହ ଭଲ ପାଇବା, ବହୁତ ଧନ୍ୟବାଦ ଦେବି ତାଙ୍କୁ। ଆଉ ଯେଉଁ ଆପଣ କହିଲେ ଭାଇଙ୍କ ବିଷୟରେ, ଆକ୍ଚୁଆଲି ଆମର SS ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ଜୁନ୍ 24ରେ ହେଇଥିଲା। ଯେଉଁ ଆମର ପ୍ରାୟ ଲୋକ ଜାଣିଛନ୍ତି, ଜୁନ୍ 24ରେ ଯେଉଁ ପ୍ରୋଗ୍ରାମଟି ହେଇଥିଲା, ସେଥିରେ ଭାଇଙ୍କୁ ଆମେ ଗେଷ୍ଟ ରୂପରେ ଇନଭାଇଟ୍ କରିଥିଲୁ। ତ ବହୁତ ଜଣେ, ଆମେ ସମସ୍ତେ ପ୍ରାୟ ଯେତିକି ଆମର ସମାଜସେବୀ ଭାଇ ଅଛନ୍ତି, ଅଦରୱାଇଜ୍ ଯେଉଁମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ ବି, ସେମାନେ ବହୁତ ଖୁସି ଥିଲେ କି ଭାଇ ଆସିବେ, କିଛି ମୁହୂର୍ତ୍ତ ଭାଇଙ୍କ ସହିତ ଆମେ ଟାଇମ୍ ସ୍ପେଣ୍ଡ କରିବାର ଗୋଟେ ସୁଯୋଗ ମିଳିବ। କିନ୍ତୁ ବହୁତ ଦୁଃଖର ବିଷୟ, ସେଇ ଟାଇମ୍ରେ ଆପଣମାନେ ଜାଣିଥିବେ Love in London movie release ହେଇଥିଲା, ଯେଉଁଥିପାଇଁ ବହୁତ ଦୁଃଖର ବିଷୟ। ଭାଇଙ୍କ ସହିତ ଯେତେବେଳେ ଆମେ ଡିସ୍କସନ୍ କରିଥିଲୁ, ଭାଇ କହିଥିଲେ, ଦେଖନ୍ତୁ, ଆଉ ମୋର ବହୁତ ଇଚ୍ଛା ଆଉ ମୁଁ 100% ଚେଷ୍ଟା ବି କରିବି ଯିବା ପାଇଁ। ଯେହେତୁ SS foundation ବିଷୟରେ ମୁଁ ବହୁତ ଶୁଣିଛି, କଟକରେ ଗୋଟେ ଅଗ୍ରଣୀ ସମାଜସେବୀ ସଂଗଠନ, ବହୁତ ପ୍ରଶଂସା ବି ଆମ ସଂଗଠନ ବିଷୟରେ କରିଥିଲେ। ଆଉ ସେ ପ୍ରତିଶ୍ରୁତି ତ ଦେଇନଥିଲେ, ବଟ୍ କହିଥିଲେ ଚେଷ୍ଟା କରିବି। ଯେହେତୁ ଆପଣମାନେ ଜାଣିଥିବେ, ଫିଲ୍ମର ପ୍ରମୋସନ୍ କରିବା ପାଇଁ ଗୋଟେ କଳାକାରକୁ କେତେ ଆବଶ୍ୟକ ପଡ଼ୁଛି। ଆଉ ତ ଭାଇ ଯାଇଥିଲେ ମୁମ୍ବାଇ, ଆସିପାରିନଥିଲେ, କିଛିଟା ଦୁଃଖ ହେଇଥିଲା। କିନ୍ତୁ ଯେତେବେଳେ ଆମେ ପରବର୍ତ୍ତୀ ସମୟରେ ଭାଇଙ୍କ ସହିତ ଯୋଗାଯୋଗ କଲୁ କି ଭାଇ, ଆପଣ ତ ଆସିପାରିଲେନି, କିନ୍ତୁ ଯେହେତୁ ଆମେ ବହୁତ ଆମ ସଂଗଠନର ସମସ୍ତ ମେମ୍ବରମାନେ ଗୋଟେ ଶ୍ରଦ୍ଧାରୁ ଗୋଟେ ଆୱାର୍ଡ଼ଟେ ବନେଇଥିଲୁ, ତ ଦେଇପାରିଲୁନୁ, ତ ଆମେ ଦେବୁ, କେମିତି ଦେବୁ ବୋଲିକି ଯୋଗାଯୋଗ ହେଇଥିଲା। ଯାଉ, ଧନ୍ୟବାଦ ଦେବି ପୁଣି ଥରେ ଅନୁଭବ ଭାଇଙ୍କୁ ଯେ ସେ ଆମକୁ ଆଜି ଟାଇମ୍ ଦେଲେ। ଆମ ସଂଗଠନ ତରଫରୁ ତିନି ଚାରି ପିଲା ଆମେ ଯାଇକି ତାଙ୍କୁ ସମ୍ମାନିତ କରିବା ସହ ବହୁତ ସାରା ଧନ୍ୟବାଦ ବି ଦେଲେ କି ନାଇଁ, ତୁମେମାନେ ଏତେ ଭଲ କାମ କରୁଛ। ବହୁତ ଖୁସି ଲାଗିଲା, ଗୋଟେ ଏତେ ବଡ଼ କଳାକାର ହେଇକି ଗୋଟେ ନର୍ମାଲ, ଆମେ ଗୋଟେ ନର୍ମାଲ ହ୍ୟୁମାନ୍, ଆମେ କେଉଁ ବହୁତ ବଡ଼ ସେଲିବ୍ରିଟି ନୁହଁ, ସେ ଗୋଟେ ସେଲିବ୍ରିଟି ହେଇକି ତାଙ୍କର କେଉଁଠି ଏମିତି ଫିଲ୍ ହୁଏନି କି ସେ ଗୋଟେ ସେଲିବ୍ରିଟି। ଯେମିତିକି ସେଲିବ୍ରିଟିମାନଙ୍କର କିଛି ହାବଭାବ ଅଲଗା ଥାଏ, ନର୍ମାଲ ହ୍ୟୁମାନ୍ଙ୍କ ଭଳିଆ ତାଙ୍କର ବିହେଭିଅର୍, ଏତେ କ୍ଲୋଜଲି ହଗ୍ କରିକି କଥାବାର୍ତ୍ତା କଲେ ଆଉ ପ୍ରତିଶ୍ରୁତି ଦେଇଛନ୍ତି କି SS ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବରେ 100% ଅନୁଭବ ମହାନ୍ତି ଷ୍ଟେଜ୍ରେ ଆପଣଙ୍କୁ ଦେଖିବାକୁ ମିଳିବ।